ଅଭାବନୀୟ, ଜଳିଗଲେ ଛାତ୍ରୀ। ପଟ୍ଟାମୁଣ୍ଡାଇରେ ଘର ଭିତରେ କିରାସିନ ଢାଳି ଆତ୍ମହତ୍ୟା ସନ୍ଦେହ। ପ୍ରେମିକ ବ୍ଲାକମେଲ୍ କରୁଥିବା ଅଭିଯୋଗ। 6 ମାସ ତଳେ ଥାନାରେ ଦେଇଥିଲେ ଏତଲା। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ତନାଘନା। ତଦନ୍ତରେ ସହଯୋଗ ପାଇଁ ନିଯୁକ୍ତ ହେଲେ ନୂଆ କ୍ରାଇମବ୍ରାଞ୍ଚ ଏସ୍ପି। ସେପଟେ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର ହେଲେ ଅଭିଯୁକ୍ତ ଏଚ୍ଓଡି ଏବଂ କଲେଜ ଅଧ୍ୟକ୍ଷ। ଗତକାଲି ଉଭୟଙ୍କର ହୋଇଥିଲା ଜାମିନ ନାମଞ୍ଜୁର। ବ୍ରହ୍ମପୁରରେ 9 କୋଟି ଟଙ୍କାର ଅନଲାଇନ୍ ଠକେଇ ଅଭିଯୁକ୍ତ ଅନିଲ କୁମାର ମିଶ୍ରଙ୍କୁ ଗିରଫ କଲା ବ୍ରହ୍ମପୁର ସାଇବର ଏବଂ ଇଓଡବ୍ଲ୍ୟୁ। 4ଟି ମୋବାଇଲ, 4ଟି ବ୍ୟାଙ୍କ ପାସବୁକ୍ ଜବତ। ଠକାମିର ଶିକାର ହୋଇଥିଲେ ଆସ୍କା ରୋଡ ମୟୂରୀ ବିହାର ଅଞ୍ଚଳର ଅନୁରାଗ ମିଶ୍ର। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି, ବଦଳିବ ଶ୍ରୀଜଗନ୍ନାଥ ଟେମ୍ପୁଲ ଆକ୍ଟ 1955। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲା ଶ୍ରୀମନ୍ଦିର ପ୍ରଶାସନ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଜେଲ୍ ଦଣ୍ଡ ସହ କଡ଼ା ଆର୍ଥିକ ଜରିମାନା ପାଇଁ ପ୍ରସ୍ତାବ। ଅଧିକ ଶୃଙ୍ଖଳିତ ହେବ ଆନନ୍ଦ ବଜାରରେ ବ୍ୟବସ୍ଥା। ଏବଂ କେବେ ପହଞ୍ଚିବ ବିକାଶ, କେବେ ବଦଳିବ ଦୁର୍ବିସହ ଗାଁ ଲୋକଙ୍କ ଜୀବନ ଜୀବିକା ଚିତ୍ର? ଅପହଞ୍ଚ ଇଲାକାରେ ରାସ୍ତା, ପାଣି କି ବିଜୁଳି ନାହିଁ। ଶିକ୍ଷା କଥା ନ କହିଲେ ଭଲ, ମୌଳିକ ସୁବିଧାରେ ବଞ୍ଚିତ ଆନ୍ଧ୍ର ସୀମା ନାରାୟଣପାଟଣା ବ୍ଲକ କାଡ୍ରାକା ବାରେଙ୍ଗବାସୀ।